ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ସବୁଠୁ ଲାଟେଷ୍ଟ ଅପଡ଼େଟ୍, ଜାନୁଆରୀ 8 ତାରିଖରୁ ରାଜ୍ୟରେ ସ୍କୁଲ କଲେଜ ଖୋଲିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଘୋଷଣା କରାଯାଇଛି ଏବଂ ପରୀକ୍ଷା ନେଇ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ସୂଚନା ଦେଇଥିଲି ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଯୁକ୍ତ 2 ଏବଂ ଦଶମ ପରୀକ୍ଷା ନେଇ ତାରିଖ ଘୋଷଣା ହେବ, ଯାହା ହଉ ଫାଇନାଲି ଘୋଷଣା ହୋଇସାରିଛି। ତେଣୁ ଆପଣମାନଙ୍କର ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ପୁରା ରାଜ୍ୟରେ ଏ ଭିଡ଼ିଓଟିକୁ ଖେଳାଇ ଦେବେ। ଯେଉଁମାନେ ଯୁକ୍ତ 2 ଏବଂ ଦଶମ ପରୀକ୍ଷା ଦେବେ ଏବଂ ସ୍କୁଲ କଲେଜ ଖୋଲିବା ନେଇ ୱେଟିଂ କରିଛନ୍ତି, ସେମାନଙ୍କ ପାଖରେ ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ସେୟାର କରିବେ। କାଇଣ୍ଡଲି ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ସମସ୍ତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରିବେ। ଦେଖନ୍ତୁ, ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ହେବ। ଆଉ ଥରେ କହି ରଖେ, ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 100 ଡେଜ୍ କ୍ଲାସ୍ କରାଯିବ, ଇନକ୍ଲୁଡ଼ିଂ ସଣ୍ଡେ, ସଟରଡେ। ଶନିବାର ଏବଂ ରବିବାର ମଧ୍ୟ କ୍ଲାସ୍ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଶନିବାର ରବିବାରକୁ ମିଶାଇ ସମୁଦାୟ 100 ଡେ କ୍ଲାସ୍ କରାଯିବ, ତାପରେ ପରୀକ୍ଷା କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଜାନୁଆରୀ 8 ତାରିଖରୁ ରାଜ୍ୟରେ ସମସ୍ତ ଯୁକ୍ତ 2 ଏବଂ ଦଶମ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଏସ୍ଇ ଓଡ଼ିଶାର ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ। ଆଉ ଥରେ କହି ରଖେ, ମେ 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଏସ୍ଇ ଓଡ଼ିଶାର ମାଟ୍ରିକ ପରୀକ୍ଷା ହେବ ଏବଂ ମେ 15 ତାରିଖରୁ ଜୁନ୍ 11 ପର୍ଯ୍ୟନ୍ତ ରାଜ୍ୟରେ ଯୁକ୍ତ 2 ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନଙ୍କର ବିଗତ ଦିନମାନଙ୍କରେ ପ୍ରଶ୍ନ ରହିଆସୁଥିଲା ଯେ କେବେ ଯୁକ୍ତ 2 ପରୀକ୍ଷା, ମଧ୍ୟ ତା'ର ପରୀକ୍ଷା ତାରିଖ ଘୋଷଣା କରିସାରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସିଏଚ୍ଏସ୍ଇ ଓଡ଼ିଶାର +2 ଏକ୍ଜାମ୍ ମେ 15 ତାରିଖରୁ ଆରମ୍ଭ ହୋଇ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ରାଜ୍ୟ ସରକାରଙ୍କ ତରଫରୁ ଜାନୁଆରୀ 8 ତାରିଖରୁ ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ମେ 15 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ପରୀକ୍ଷା କରାଯିବ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ, ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।